ଅବ୍ୟବସ୍ଥା ଘେରରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରେ ଥିବା ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ ଅନେକ ମେଡିକାଲ ଅଫିସରଙ୍କ ପଦବୀ ଦୀର୍ଘ ବର୍ଷ ହେବ ଖାଲି ପଡ଼ିଥିବା ବେଳେ ଆବଶ୍ୟକ ଅନୁଯାୟୀ ବିଶେଷଜ୍ଞ ବି ନାହାନ୍ତି। ୨ ଜଣ ଆସିଷ୍ଟାଂଟ ସର୍ଜନଙ୍କ ଭରସାରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଚାଲିଥିବା ଜଣାପଡ଼ିଛି। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ ଧର୍ମଗଡ଼ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପିଏଚସି ଥିଲା। ଗତ 2013-14 ବର୍ଷରେ ଏହାକୁ ଅପଗ୍ରେଡ୍ କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସିଏଚସି କରାଯାଇଛି। 10 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନା ଉପରେ ଦଣ୍ଡପାଟ ଅଞ୍ଚଳର ବେହେରା, ପଲ୍ଲା, କଦଲୀମୁଣ୍ଡା, ଜୟନ୍ତୀପୁର, ଛଞ୍ଚାନବାହାଲି, ଧଅଁରପୁର, ଗୋତମୁଣ୍ଡା, ଗଡ଼ିଆଜୋର ଆଦି ପଞ୍ଚାୟତ ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟର କିଛି ଲୋକ ମଧ୍ୟ ନିର୍ଭର କରନ୍ତି। ହେଲେ ଏଠାରେ ଆବଶ୍ୟକ ଅନୁସାରେ ଡାକ୍ତର ନଥିବାରୁ ଲୋକମାନେ ଚିକିତ୍ସାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ୫ ଜଣ ଡାକ୍ତର ବଦଳରେ ମାତ୍ର ୩ ଜଣରେ ସ୍ୱାସ୍ଥ୍ୟ କେନ୍ଦ୍ରଟି ଚାଲିଛି। ବହୁ ସମୟରେ ଉପଯୁକ୍ତ ସେବା ନ ପାଇ ରୋଗୀମାନେ ଧର୍ମଗଡ଼ ଉପ ଡାକ୍ତରଖାନାକୁ ଯାଉଛନ୍ତି। ସେପଟେ କର୍ମଚାରୀମାନେ ବି ଠିକ୍ ସମୟରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଖବର ପାଇବା ପରେ ଧର୍ମଗଡ଼ ବିଧାୟକ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ଆବଶ୍ୟକତା ଥିବା ପଦବୀ ଏବଂ ସମସ୍ୟାଗୁଡ଼ିକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଆଶ୍ୱାସନା ମଧ୍ୟ ଦେଇଛନ୍ତି। ତେବେ ଦେଖାଯାଉ କେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ସରକାରଙ୍କ ସୁଦୃଷ୍ଟି ପଡୁଛି ଆଉ ଲୋକମାନେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇପାରୁଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗା, କୋଣାର୍କ ନ୍ୟୁଜ୍।